ବେଆଇନ ଭାବେ ଜଙ୍ଗଲ ଜମିରେ ନିର୍ମାଣ ହୋଇଥିବା ପ୍ରକାଶ ପାସୱାନଙ୍କ ଅଫିସକୁ ଭଙ୍ଗାଯିବ। ଉଭୟ ବନ ବିଭାଗ ଓ ରାଜସ୍ବ ବିଭାଗକୁ ସରଜମିନ ତଦନ୍ତ କରିବେ। ରିପୋର୍ଟ ମିଳିବା ପରେ ଭଙ୍ଗାଯିବ ଅଫିସ। ପ୍ରକାଶ ପାସୱାନଙ୍କ ଅଫିସ ତିଆରିରେ ଲାଗିଥିଲା କି ଏମପି ଲାଡ ଫଣ୍ଡ? କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ପ୍ରକାଶ ପାସୱାନ ଏହି ଅଫିସ କରିଥିଲେ। ପ୍ରକାଶ ପାସୱାନଙ୍କ ପାଇଁ ଦିନକୁ ଦିନ ବଢୁଛି ଅଡୁଆ। ସୋସିଆଲ ମିଡିଆରେ ନିଜର ନିର୍ଦ୍ଦୋଷତା ମେସେଜ ଦେଇ ପ୍ରକାଶ କୁଆଡ଼େ ଫେରାର ହୋଇଯାଇଛନ୍ତି। ଏହାରି ଭିତରେ ପ୍ରକାଶ ବେଆଇନ ଭାବେ ଜଙ୍ଗଲ ଜମିରେ ନିଜର ଅଫିସ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜଙ୍ଗଲ ବିଭାଗ ଓ ରାଜସ୍ବ ବିଭାଗର ମିଳିତ ସହଯୋଗରେ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ରିପୋର୍ଟ ମିଳିବା ପରେ ଆବଶ୍ୟକ ପଡ଼ିଲେ ପ୍ରକାଶଙ୍କ ଅଫିସ ଭଙ୍ଗାଯିବ ବୋଲି ଡିଏଫ୍ଓ କହିଛନ୍ତି। ଦୁର୍ଗାପୁର ପାହାଡ଼ ଉପରେ ପ୍ରକାଶ ପାସୱାନଙ୍କ ଅଫିସ ରହିଛି। କେନ୍ଦ୍ର ମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ସେ ସେହି ସ୍ଥାନରେ ଅଫିସ ଖୋଲିଥିଲେ। କିଛି ଦିନ ହେଲା ଏହି ଅଫିସ ଆରମ୍ଭ ହୋଇଥିବା ଜଣାପଡ଼ିଛି।
को भी इंस्ट्रक्शन दिया କି ସେ ପୂର୍ଣ୍ଣତଃ ଇନକ୍ୱାରି करके ସେଠି ଲଙ୍ଗିଟ୍ୟୁଡ୍, ଲାଟିଟ୍ୟୁଡ୍ और जो भी फोटो वोटो सभी ପଠାଇକେ ଇନକ୍ୱାରି ରିପୋର୍ଟ ଦେବେ। ଇଭନ୍ ସେ ରେଭେନ୍ୟୁ ଷ୍ଟାଫ୍ର ବି ସାହାଯ୍ୟ ନେଇପାରିବେ କି ଜଏଣ୍ଟ ଇନ୍ସପେକ୍ସନ୍ କରିକି ମୋତେ ରିପୋର୍ଟ ଦେବେ। ମୁଁ ତାଙ୍କୁ ଇନଷ୍ଟ୍ରକ୍ଟ କରାହେଇଛି, ସେ 2 ଦିନ ଭିତରେ ରିପୋର୍ଟ ଦେଇଦେବେ। ତାପରେ ଅଗର ସେ ଜଙ୍ଗଲ ଜମିରେ ହେବ ତ ତାପରେ ସେ ଉଚିତ କାରବାଇ କରିଯାବ କି କିମ୍ବା ସିଲ୍ ହେବ, ନୋଟିସ୍ ହେବ, ତାପରେ ଡେମୋଲିସନ୍ ବି କରିଯିବ ସେଠି ଫ୍ୟୁଚରରେ ମତଲବ ଦେଖିଯିବ।
ପ୍ରକାଶ ପାସୱାନଙ୍କୁ ଗିରଫ କରିବା ପାଇଁ ରାଉରକେଲା ପୋଲିସ ଏନ୍ବିଡବ୍ଲ୍ୟୁ ନୋଟିସ୍ ଜାରି କରିଛି। ପୋଲିସର 6ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ବି ପ୍ରକାଶଙ୍କ ପତ୍ତା ପାଉନି। ଶୁଣିବାକୁ ମିଳିଛି, ପ୍ରକାଶ ନିଜର ବେଶ ବଦଳାଇ ଫିଲ୍ମ ଷ୍ଟାଇଲରେ ପୋଲିସକୁ ଚକମା ଦେଇ ବୁଲୁଛନ୍ତି। ନିଜର ପାପ କ୍ଷୟ ପାଇଁ ବିଭିନ୍ନ ମନ୍ଦିର ଯାଇ ଠାକୁରଙ୍କ ନିକଟରେ ଅଧିଆ ପଡୁଛନ୍ତି। ହେଲେ ପୋଲିସ ହାତରେ ଧରା ଦେଉନାହାନ୍ତି। ବରଂ ପ୍ରକାଶ ନିଜର ସୁରକ୍ଷା ନେଇ କୋର୍ଟରେ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଛନ୍ତି। ପୂର୍ବରୁ ପ୍ରକାଶଙ୍କ ନାଁରେ 17ଟି ମାମଲା ଥିବାରୁ ତାଙ୍କୁ କୋର୍ଟ ଜାମିନ ଦେବ ନା ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରକାଶଙ୍କୁ ଗିରଫ କରିବା ପାଇଁ ବିରୋଧୀ କଂଗ୍ରେସ ଦାବି କରିଛନ୍ତି। ରାଉରକେଲାରେ ନିଜର ଗ୍ୟାଙ୍ଗ ଚଲାଇବାକୁ ଯୋଜନା କରି ପ୍ରକାଶ ଅପରାଧୀଙ୍କ ସହ ହାତ ମିଳାଇଥିବା ଅଭିଯୋଗ କରିଛି କଂଗ୍ରେସ। ସେହି ଅପରାଧୀଙ୍କୁ ଆଣି ସର୍କିଟ ହାଉସ୍ରେ ରଖିଥିବା ପୋଲିସ ଜାଣିବା ପରେ ଚଢ଼ାଉ କରିଥିଲା।
ଯେ ଥାନାରେ ଇନଭେଷ୍ଟିଗେସନ୍ ଅଫିସରଙ୍କ ପାଖରେ ହାଜର ହେବା ପାଇଁ ଏବଂ ଇନଭେଷ୍ଟିଗେସନ୍ ସହଯୋଗ କରିବା ପାଇଁ, ଏବଂ ପାସୱାନ ସେଥିରେ ଆସିନଥିଲେ, ପ୍ରକାଶ ପାସୱାନ, ଏବଂ ତା ଏଗନେଷ୍ଟରେ NBW issue ହୋଇଛି। ମାନ୍ୟବର ଅଦାଲତ ଇସ୍ୟୁ କରିଛନ୍ତି ୱିଥ୍ the prayer of କୋର୍ଟର, କୋର୍ଟ ଇସ୍ୟୁ କରିଛି ପୋଲିସର ପ୍ରେୟାର ଉପରେ। ଏବଂ ଇଏ କେସ୍ରେ ପାସୱାନଙ୍କ ବିରୁଦ୍ଧରେ ଇଏ ଗୋଟିଏ ମାମଲା ନାହିଁ। ହାଇକୋର୍ଟ ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ଦେବେ, ସେତେବେଳେ ବିଭିନ୍ନ ଦିଗକୁ ତର୍ଜମା କରିବେ ଯେ ମୁଦାଲା ଯେ ଆବେଦନ କରିଛନ୍ତି ଆଗୁଆ ଜାମିନ ପାଇଁ, ପୋଲିସ ଆରେଷ୍ଟ ନ କରିବା ପାଇଁ, ସେତେବେଳେ ତା ବିରୁଦ୍ଧରେ ଆଉ କିଛି ମାମଲା ଅଛି କି ନାହିଁ।
ଏବଂ ପୋଲିସ ଯେଉଁ ଖୋଜୁଛି ତାଙ୍କୁ, ଏତେ ଦିନ ବିତିଗଲାଣି, ପୋଲିସ ତାଙ୍କୁ ଖୋଜୁଛି, ପ୍ରକାଶ ପାସୱାନଙ୍କୁ ପୋଲିସ ଖୋଜୁଛି କି ପୋଲିସ ତାକୁ ଆଗେ ଆଗେ ପଠେଇକି ପଛେ ପଛେ ତାର ବେଲ୍ ପାଇଁ ଅପେକ୍ଷା କରିଛି, ତାହା ମଧ୍ୟ ସନ୍ଦେହ ଘେରରେ। ବର୍ତ୍ତମାନ ରାଉରକେଲାର ଜନସାଧାରଣ ଅପେକ୍ଷା କରିଛନ୍ତି ସେ ଦୋଷୀଟି ଆରେଷ୍ଟ ହେଲା ପରେ କ'ଣ ସାମ୍ନାକୁ ଆସିବ, ଆମ ସାଂସଦଙ୍କର କ'ଣ ସେଥିରେ ସମ୍ପୃକ୍ତି ରହିଛି ତା ସାମ୍ନାକୁ ଆସିବ। ଏବଂ ଆଗାମୀ ଦିନରେ ମୋତେ ଲାଗୁଛି ରାଉରକେଲାରେ ଏକ ଗଣ ଆନ୍ଦୋଳନ ହେବ।
ପୂର୍ବରୁ ପ୍ରକାଶ ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରି ସୋସିଆଲ ମିଡିଆରେ ମେସେଜ ଦେଇଥିଲେ। ତେବେ ଆଗକୁ ଏ ଘଟଣା କି ମୋଡ଼ ନେଉଛି ତାହାକୁ ଅପେକ୍ଷା। ପୁରା ଘଟଣାର ତଦନ୍ତ ଚାଲିଥିବା ବେଳେ ପୋଲିସ ଏବେ ପ୍ରତିକ୍ରିୟା ଦେବାକୁ ମନା କରିଛି।
ଗିରଫ ହେବେ ତ ପ୍ରକାଶ ପାସୱାନ? କେବେ ଭାଙ୍ଗିବ ତାଙ୍କର ବେଆଇନ ଜଙ୍ଗଲ ଜମିରେ ଗଢ଼ି ଉଠିଥିବା କାର୍ଯ୍ୟାଳୟ? ପୋଲିସ ପ୍ରକାଶ ପାସୱାନଙ୍କ ପାଖକୁ କେବେ ପହଞ୍ଚିବ? ପ୍ରକାଶ ପାସୱାନ ଏ ଘଟଣାରେ ଗିରଫ ହେବେ ନା ଏ ଘଟଣାରେ ଆଉ କୌଣସି ବଡ଼ ମୁଣ୍ଡ ମଧ୍ୟ ଗିରଫ ହେବ? ଏ ତମାମ ବିଷୟକୁ ନେଇକି ଏପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ।